ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଡିଆରଡିଓର କୋଭିଡ ନିରୋଧୀ ଖାଇବା ଔଷଧ 2DG release କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। Defence Research and Development Organisation DRDO ପ୍ରସ୍ତୁତ କରିଥିବା କୋଭିଡ ନିରୋଧୀ ଖାଇବା ଔଷଧ 2DGକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଉନ୍ମୋଚନ କରିଛନ୍ତି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ତାଙ୍କ ସହ ଉପସ୍ଥିତ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧକୁ ହାଇଦ୍ରାବାଦର ପ୍ରଖ୍ୟାତ ଔଷଧ ନିର୍ମାତା ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ସହଯୋଗରେ ଡିଆରଡିଓ ଲ୍ୟାବ୍ ପ୍ରସ୍ତୁତ କରିଛି। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ ଯେ ଏହି ଔଷଧରେ ଥିବା ଏକ ପ୍ରକାରର କୃତ୍ରିମ ଗ୍ଲୁକୋଜ ମଲିକୁଲ ଶରୀର ମଧ୍ୟରେ ଭାଇରସର ଗତିରୋଧ କରୁଛି। ନମ୍ବର 2, ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହେବ। କରୋନା ମହାମାରୀ ପାଇଁ ଗତ ବର୍ଷ ପରି ଏବର୍ଷ ମଧ୍ୟ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ ହେବ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏଚ୍ଏସ୍ଇ ପକ୍ଷରୁ ଚିଠି ଲେଖାଯାଇଛି। ଏହି ପତ୍ର ମାଧ୍ୟମରେ ସବୁ ଆଗ୍ରହୀ ଓ ଅନୁଭବୀ ଶିକ୍ଷକମାନଙ୍କ ତାଲିକା ମାଗିଛି ପରିଷଦ। ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ ବର୍ଷ ଲକଡାଉନ ସମୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହୋଇଥିଲା। ନମ୍ବର 3, କୋଭିଡ ହସ୍ପିଟାଲରେ ଲାଗିବ ସିସିଟିଭି, ନ ଲାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ହସ୍ପିଟାଲର ଅବ୍ୟବସ୍ଥା ନେଇ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। ଫଳରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଛନ୍ତି। କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ପାଇଁ ଏକ ଉତ୍ସର୍ଗୀକୃତ ଟେଲିଫୋନ୍ ଲାଇନ୍ ରହିବ। ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଫୋନ୍ରେ କଥା ହେବା ପରେ ଡେସ୍କର କର୍ମଚାରୀ ରୋଗୀଙ୍କ ଭଏସ୍ ଏବଂ ଫଟୋ ସମ୍ପର୍କୀୟଙ୍କୁ ପଠାଇ ପାରିବେ। ହସ୍ପିଟାଲ ବାହାରେ ଏକ ସମ୍ମିଳନୀ କକ୍ଷ ପ୍ରସ୍ତୁତ କରାଯିବ। ସେଥିରେ ସିସିଟିଭି ବ୍ୟବସ୍ଥା ରହିବ। ନମ୍ବର 4, ମେକ୍ସିକୋର ଆଣ୍ଡ୍ରିଆ ହେଲେ ମିସ୍ ୟୁନିଭର୍ସ, ଚତୁର୍ଥରେ ସନ୍ତୁଷ୍ଟ ହେଲେ ଭାରତୀୟ ପ୍ରତିଯୋଗୀ। ମେକ୍ସିକୋର ଆଣ୍ଡ୍ରିଆ ମେଜା ହେଲେ ମିସ୍ ୟୁନିଭର୍ସ 2020ର ବିଜେତା। ସେ ବ୍ରାଜିଲର ଜୁଲିଆ ଗାମାଙ୍କୁ ହରାଇ ଏହି ମୁକୁଟ ନିଜ ନାଁରେ କରିଛନ୍ତି। ତେବେ ଭାରତର ମିସ୍ ଇଣ୍ଡିଆ ଆଡଲିନ୍ କଷ୍ଟେଲିନୋ ନିରାଶ କରିଛନ୍ତି। ପୂର୍ବତନ ମିସ୍ ୟୁନିଭର୍ସ ଜୋଜେବିନି ଟୁଞ୍ଜି ଆଣ୍ଡ୍ରିଆ ମେଜାଙ୍କୁ ବିଜେତା ମୁକୁଟ ପିନ୍ଧାଇଛନ୍ତି। ବ୍ରାଜିଲର ଜୁଲିଆ ଗାମା ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ପେରୁର ଜାନିକି ମାସଟେ ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି। ଭାରତ ମଧ୍ୟ ମିସ୍ ୟୁନିଭର୍ସ ପ୍ରତିଯୋଗିତାର ଟପ୍ 5ରେ ସ୍ଥାନ ହାସଲ କରିଥିଲେ ହେଁ ଟାଇଟଲ ଜିତିପାରି ନାହିଁ। ଆଡଲିନ୍ କଷ୍ଟେଲିନୋ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ନମ୍ବର 5, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6024 ଜଣ ଚିହ୍ନଟ ହୋଇଥିବା ବେଳେ 4733 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ କଟକ ଜିଲ୍ଲାରୁ ସର୍ବାଧିକ 973 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 909 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଉଛି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,22,981ରେ ପହଞ୍ଚିଥିବା ବେଳେ 5,14,532 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଏବେ 1,06,061 ଜଣ ସକ୍ରିୟ ସଂକ୍ରମିତ ଥିବା ଜଣାଯାଉଛି। ନମ୍ବର 6, ଦେଶରେ କମିଲା ଦୈନିକ ସଂକ୍ରମଣ, ହେଲେ 4000 ଉପରେ ମୃତ୍ୟୁ ସଂଖ୍ୟା। ଗତ 7 ଦିନ ହେଲା କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.81 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 4106 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,81,386 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4106 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,49,65,463 ଓ ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,78,741 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତାଙ୍କ ସଂଖ୍ୟା 2 କୋଟି 11 ଲକ୍ଷ 74,076ରେ ପହଞ୍ଚିଛି। ନମ୍ବର 7, ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କଲେ ସରକାର। କରୋନା ମହାମାରୀ ସମୟରେ ଆମ୍ବୁଲାନ୍ସ ଗୁଡ଼ିକ ଲୋକଙ୍କଠାରୁ ମନ ଇଚ୍ଛା ଭଡ଼ା ନେଉଥିବା ବେଳେ ଶେଷରେ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଉଭୟ ଘରୋଇ ହସ୍ପିଟାଲ ଓ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ପାଇଁ ଦର ନିର୍ଦ୍ଧାରଣ କରିଛନ୍ତି ସରକାର। ମାରୁତି ଓମିନି ଭଳି ଛୋଟ ଆମ୍ବୁଲାନ୍ସରେ 10 କିମି ମଧ୍ୟରେ ଭଡ଼ା ବାବଦକୁ ସରକାର 750 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସେହିପରି ସାଧାରଣ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ 10 କିମିକୁ 1000 ଟଙ୍କା ଭଡ଼ା ନେବେ। ବୋଲେରୋ ଭଳି ମଧ୍ୟବର୍ଗର ଆମ୍ବୁଲାନ୍ସ 10 କିମିକୁ 1000 ଟଙ୍କା ନେବେ। ସେହିଭଳି ଲାଇଫ୍ ସପୋର୍ଟ ଥିଲେ 10 କିମିକୁ 1500 ଟଙ୍କା ନେବେ ବୋଲି ପରିବହନ ବିଭାଗ ପକ୍ଷରୁ ଦର ନିର୍ଦ୍ଧାରଣ କରାଯାଇଛି। ନମ୍ବର 8, ଛତିଶଗଡ଼ ସୁକମା ସିଲଗର କ୍ୟାମ୍ପଠାରେ ଗୁଳିକାଣ୍ଡ। ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ତିନି ଗ୍ରାମବାସୀଙ୍କ ମୃତ୍ୟୁ ଅଭିଯୋଗ। ଯବାନଙ୍କ ଗୁଳିରେ ତିନି ଗ୍ରାମବାସୀ ମୃତ। ଛତିଶଗଡ଼ ସୁକମା ସେଲେଗର କ୍ୟାମ୍ପଠାରେ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ତିନି ଜଣ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେଲଗରଠାରେ ହେଉଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଗ୍ରାମବାସୀ ବିରୋଧ କରୁଥିଲେ। 3 ଦିନ ଧରି କ୍ୟାମ୍ପ ସମ୍ମୁଖରେ ଲୋକେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କୁ ଘଉଡ଼ାଇବା ପାଇଁ ଯବାନ ଗୁଳିଚାଳନା କରିଥିବା ସୂଚନା ମିଳିଛି। ନମ୍ବର 9, କରୋନା ବିରୋଧରେ 6ରୁ 18 ମାସର ଲଢ଼େଇ ଭାରତରେ ଆବଶ୍ୟକ, ବୈଜ୍ଞାନିକଙ୍କ ଚେତାବନୀ। ଭାରତରେ କରୋନା ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହର ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତେବେ ଯୋଜନାବଦ୍ଧ ଭାବେ 6ରୁ 18 ମାସର ଲଢ଼େଇ ଭାରତରେ ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ ଚେତାବନୀ ଦେଇଛନ୍ତି। ଏ କ୍ଷେତ୍ରରେ କରୋନା ଭୂତାଣୁର ନୂଆ ଭାରିଆଣ୍ଟ ବିରୋଧରେ ପ୍ରଭାବଶାଳୀ ଟିକା ପ୍ରସ୍ତୁତି କାର୍ଯ୍ୟ ଜାରି ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏକ ସାକ୍ଷାତକାର ସମୟ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ଦିଆଯାଉଥିବା କରୋନା ପ୍ରତିଷେଧକ ଟିକା ନୂଆ ଭ୍ୟାରିଆଣ୍ଟ ଉପରେ ପ୍ରଭାବଶାଳୀ ରହିଛି। ଭାରତରେ କରୋନା ମହାମାରୀ ତୃତୀୟ ଲହର ଆସିବାର ଆଶଙ୍କା ନେଇ ସୌମ୍ୟା ଚିନ୍ତା ବ୍ୟକ୍ତ କରିଛନ୍ତି। ନମ୍ବର 10, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇଥିଲେ ଅମରେନ୍ଦ୍ର ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସାଧୀନ ଥିଲେ। ଅବସ୍ଥା ଗୁରୁତର ହେବାରୁ 3 ଦିନ ପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୱେଷା କହିଛନ୍ତି ଯେ ତାଙ୍କ ବାପା ଏପ୍ରିଲ 24 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଜ୍ୱର ଆସିବା ପରେ ସେ ଟେଷ୍ଟ କରାଇଥିଲେ, କିନ୍ତୁ ଜ୍ୱର ନ ଛାଡ଼ିବାରୁ ମେ 3 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 3 ଦିନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଭେଣ୍ଟିଲେଟରରୁ ବାହାରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା। ତେବେ ଗତକାଲିଠାରୁ ପୁଣି ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଆଉ ଭୋର ପ୍ରାୟ 5ଟା ବେଳେ ତାଙ୍କର ପରଲୋକ ହୋଇଯାଇଥିବା ନେଇ ସୂଚନା ମିଳିଥିଲା।